ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଡିସେମ୍ବର 31, ଶନିବାର, 2022ର। ଏଟା ହେଉଛି ଆମର ଲାଷ୍ଟ ଭିଡ଼ିଓ, ତାପରେ ହେଇଯିବ 2023 ନ୍ୟୁ ଇୟର୍। ତ ଏଇ ଭିଡ଼ିଓଟା ପହଞ୍ଚୁ ପହଞ୍ଚୁ ତ ନୂଆ ବର୍ଷ ଅଲରେଡ଼ି ହେଇଯାଇଥିବ। ତ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି, ମାନେ 2 ତାରିଖ ହେଇଯାଉଛି, 1 ତାରିଖ କରିବା କଥା, 2 ତାରିଖ ପୋଷ୍ଟ କରୁଛି। ତ ଆମେ ଯାଉଛୁ ଗୁହାଳ ଚଟିଆ ଗୋନାସିକା ପାର୍କ, ସେଇଟା କେଉଁଝର ଜିଲ୍ଲାରେ। ତ ଯାହା ଯାହା କିଛି ଭିଡ଼ିଓ କରିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମା ବିସ୍କୁଟ୍ ଖାଉଛନ୍ତି, କୁକୁରଟା ତା ପଛେ ପଛେ ଖାଲି ବୁଲୁଛି ବିସ୍କୁଟ୍ ଖାଇବା ପାଇଁ। ତ ଆମେ ଚାଲିଲୁ। ବାପ ଛୁଆ ସବୁ ମ୍ୟାଚିଂ ହ୍ୱାଇଟ୍ ହ୍ୱାଇଟ୍। ଗୁହାଳ ଚଟୁଆ। ଅଛନ୍ତି ନା ନାହିଁ କେଜାଣି, କେହି ନାହାନ୍ତି।
କେହି ନାହିଁ, ସିଧା ମାଡ଼ି ଚାଲ।
ଆସୁଛନ୍ତି ପରା, ଅଛନ୍ତି। ବଢ଼ିଆ ଫୁଲ, ମସ୍ତ ହେଇଛି।
ଏଇଟା ବେଶୀ ଭଲ ଲାଗୁଛି।
ଏଇ।
ଏଇ, ଶୁଣିବୁନି।
ଟିକେଟ୍ କର। ୱାଓ, କି ସୁନ୍ଦର ଫୁଲ, ମୁସ୍କିଲ ହେଇଛି ଫୁଲ ଗୁଡ଼ା। ନି ଏଠି ଆଉ ଟିକେ। ଫୁଲ ପାଖରେ ଠିଆ ହୁଅ। ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା।
ଏଇଟା କି ଫୁଲ ଗଛ? ଗୋଲାପ ଭଳିଆ ନାଇଁ ତ? ଗୋଟେ ଗେଣ୍ଡୁ ଫୁଲ ଇଏ ଭଳିଆ ଭଲ ବି ଭଲ ଲାଗେ। ଆଉ କଣ ଆଉ ଗଛ ଆସିଥିବ ଆଉ।
ଏଇଟା ଆମର ଅଛି ଘରେ।
ରାଷ୍ଟ୍ରପତି ଭବନରେ ଏଇଭଳିଆ ଖାଲି ଗୋଲାପ।
ଏଇଟା ବହୁତ ଅଛି ଦିଟା।
ଗୋଲାପ ଏଇଭଳିଆ ଖାଲି ଢେର ଗୋଲାପ ଏମିତି ସାଇଜ।
ଡଷ୍ଟବିନ୍।
ରେଷ୍ଟୁରାଣ୍ଟ ବି କରିଛନ୍ତି ଭିତରେ ଆଉ।
ଆଉ କିଛିଟା ଅଛି ଏଠି।
ଏଠି ଖାଇବା ପାଇଁ ବି ଅଛି ନା?
ଗଛ ବଢିକି।
ଦୋଳି ଖାଇବେ। ଏଇଟା କଣ ଖାଇବା ଦେଖ।
ଏଠି ଚେୟାର ଫେୟାର ପକେଇଛନ୍ତି, ହୋଟେଲ ବି ଅଛି ସବୁ ଏଠି ମିଳୁଛି ତାହେଲେ ଆଉ।
ଏଇଟା ଦେଖ, ଲେଖା ହେଇଛି।
କିସ ଲେଖା ହେଇଛି?
ନନ୍ ଭେଜ୍ ଥାଳି। ଗୋଟେ ହଉଛି ଆଇଁଷର ଗୋଟେ ଥାଳି, ଆଉ ଗୋଟେ ଭେଜ୍ ଥାଳି, ସାଧା। ଆଉ ଏଠି ପରଟା ଆଉ ଦୋସା।
ଚାଲ ସତେ ବେଗେ ବେଗେ ଚାଲ।
ତୁ ଖାଲି ସେ ଖସରାରେ ଖସରୁଥା।
ମୁଁ ଦୋଳି।
କେତେ ବଢ଼ିଆ ଗେଣ୍ଡୁ ଫୁଲ, ମସ୍ତ ଦେଖାଯାଉଛି।
ଟିକେ ପଶିଯା। ଦୋଳି ଟିକେ ଦେଖେଇବା, ଦୋଳି ଖେଳିବା ଟିକେ। ଛୋଟିଆ ଦୋଳିଟା ଭଲ ଲାଗେ।
ଏଇଠି ଖେଳୁଛି। ସେଇ କୋଉଠି? କିଛି ଯାଇଥିଲୁ କାଲି? ଆଁ? କିଛି କାଲି ଯାଇଥିଲୁ ତ ମନ୍ଦିର ଦର୍ଶନ।
ତୁ ଡ୍ରେସ୍ ଗୁଡ଼ା ସେମିତି ସବୁବେଳେ ନଷ୍ଟ କରିବୁ ନାଇଁ କି?
ଏଇଠି ଟିକେ ଖେଳବା। ଚାଲ ଚାଲ।
ହେ।
ଚାଲ, ପଳେଇବା ପଳେଇବା। ଟିକେ ଟିକେ ସବୁଆଡ଼େ ଖେଳିବା। ଚାଲ, ଧର ଧର।
ମୁଁ ଟିକେ ବସିଗଲି ଆରାମରେ।
ନା ନା, ଧରିଥ ଧରିଥ।
ଫୁଲରେ ଖାଲି ଫୁଲ।
ଏଠି ବସିବୁ, ଛୋଟ ଛୁଆ, 6 ମାସ 8 ମାସିଆ ଛୁଆ। ଏଠି ବସ, ମୁଁ ଭଡ଼ା ବୁଲେଇ ଦେବି।
ଭଲ କରିଛି ଏଇଟା ଛୁଆମାନଙ୍କ ପାଇଁ।
ଆଇଲିନି, ବସ ଏଠି।
ଆହୁରି କେତେ କଥା ଅଛି।
ଆଜି ବସ। ଆରେ ଦୋଳି ଆଜି ଖେଳିଛି। ହଁ, ସେତିକି କହିଥା। ଆଜି ବସ, I ବୁଲେଇ ଦେବ। ଭାଇ ଭଉଣୀ ବସ, ଆସ, ବୁଲେଇ ଦେବ ମତେ। ଏଇଟା ଛୋଟିଆ ଛୁଆ ପିନ୍ଧେ।
ଏଇଟା ମୋ କଲେଜ ବାଲା ପରା, ମାନସିକା କଲେଜ।
ଏଠି କଲେଜ ଅଛି, ଏଠି କଲେଜ ଅଛି କାଇଁ?
ବଢିଆ ଜାଗା ଏଇଟା।
ଭିଡ଼ ଟାଇମରେ କରୁଛୁ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ସେତିକି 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 ଥାଉ।
ବେଶୀ ଜୋର ହବ ଆଉ ଲୋ ତାପରେ ଆର ଆଇଠି ଡିଆଇବାଟା ଆଇ ଦେଖ।
ଡେଇଁବାଟା ଡେଇଁ ସାରିଲେଣି ସେମାନେ।
ଡେଇଁ ସାରିଲେଣି।
ସେଇଟା ତାଙ୍କୁ ବାକି ଅଛି। ଲେମ୍ବୁ ଗଛ।
ସେଟା ଉଠେଇ ଦେ।
ହଁ, ସେ କରିଛି।
ଚାଲ ନିନି, ଖାଲି ଡେଇଁବୁ ଯା।
ଆଏ ପଳା, ସେତିକି ଲେଖା ଚାଲ।
ଆସ୍ତେ କି ଆସ୍ତେ କି। ଓ, ସେଇଠି ଭିତରକୁ କେମିତି ଯିବାଟା?
ସେଇଆ ଥିବ ରାସ୍ତା ନା।
ହଁ, ଅଛି ଅଛି, ରାସ୍ତା ଅଛି।
ବାବା ବୁଲତେ ଅଛି ଆଉ।
କିଚେନ୍।
ପାଇଁ ରୋଷେଇ ନାଇଁ?
Food counter.
ଲୋକ ଅର୍ଡର।
ଏଇ ଗଛ ଆମର ଅଛି, କଣ୍ଟା କଣ୍ଟା ଗଛ, ଏଇ ଯେଉଁ ଶୋ ଗଛ। ବହୁତ ଫୁଲ ଅଛି। ଆଉ ଏ ପାଣି ଗୁଡ଼ା ଆଇଁଷିଆ ସ୍ମେଲ୍ ହେଉଛି।
ପାଣିଟା ରହିଲା ମାନେ ହବ।
ହୁଁ। ହୁଁ। ଖାଲି ଫୁଲ ଫୁଲ ଫୁଲ, ଚାରିଆଡ଼େ ଫୁଲ। ଏଇ ଫୁଲ ଗୁଡ଼ା ବେଶୀ ଅଛି।
ଚାଲେ।
ହୁଁ।
ତୋଡ଼ା ପାଇଁ ଇଏ ଏଗୁଡ଼ା। ଆମର ବାଡ଼ିରେ ଘରେ ଜଣ ଅଛି, ସେଇ ପ୍ରଜାତିର ଏଟା।
ଧରୁନା ଟିକେ ମାଙ୍କୁ। ମାଛ ଧରିବା। ଏ ଭଗବାନ, ଏଇ ଛୁଆ କ'ଣ ହଉଛନ୍ତି? ପୁରା ଖୁସି। ଯୋଉଠି ଦେଖିବ ଫୁଲ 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 ଫୁଲ। କରିବାର ଥିଲା।
ପୁରା ମସ୍ତ ହେଇଥିଲା। ଭାଇ ଭଉଣୀ କଚଡ଼ା ଖାଇଲେ ରେ। ହେ, ଡ୍ରେସ୍ ଅଳିଆ ହବ। କୁଆଡ଼େ ପଶିବ ବି? ଗୁମ୍ଫା ଭିତରେ ରାକ୍ଷସ। ନା, ତୁ ପଶନା ତ, ନା ପଶନା, ପଶନା। ନାଇଁ, କୋଉଠି ଖସି ଘୁଷୁରା ଯୋଉ ପଳେଇ ଆମର। ଆଉ ପଡ଼ିଲା, ଭଲ ଲାଗୁଛି? କଚଡ଼ା ଖାଉଛ? ନିନି, ଡାକିଦିଅ।
10 ଏକର ଜାଗା ଚାଷ କରୁଛି।
ମ୍ୟାଡ଼ାମ ନିଜେ ଓନର।
ନମସ୍କାର ମ୍ୟାଡ଼ାମ।
ଶିରିଷପାଳ, ଶିରିଷପାଳରେ ପୁରା ରୀତିମତ କରୁଛି, ମାନେ 10 ଏକର ଜାଗାରେ ଚାଷ କରୁଛି।
ଖାଲି ଯୋଉ ପନିପରିବା?
ସବୁ କରୁଛି। ଧାନ ତ କମ୍ ସେ କମ୍ 250 ବସ୍ତା ହେଇଛି।
ନା, ବଢ଼ିଆ।
250 ବସ୍ତା। ତା ଛଡ଼ା ଆପଣଙ୍କ ବାସ୍ନା ଧାନ ହେଇଛି କମ୍ ସେ କମ୍ 10 କୁଇଣ୍ଟାଲ, 4 କୁଇଣ୍ଟାଲ ତ ଚାଉଳ ବାହାରିବ।
କରିଛନ୍ତି, ହଁ।
ବହୁତ ପରିଶ୍ରମ ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି କୋଉ ରେଟ୍ରେ ମୋତେ ପରିଶ୍ରମ କରିବାକୁ ଆସନ୍ତୁ, ଆସନ୍ତୁ, ମୋ ସାଙ୍ଗେ ଦେଖିବେ।
ନା ନାଇଁ ନାଇଁ, ଜଣା ପଡୁଛି ବା। ଏଇଟା ଛୋଟ କଥା କି ମ୍ୟାଡ଼ାମ?
ଚାଷରେ ତ ବହୁତ ପରିଶ୍ରମ, ତାର ମ୍ୟାନେଜ କରିବାଟା ବହୁତ କଷ୍ଟ।
ଭାରି କଷ୍ଟ ମ୍ୟାଡ଼ାମ। ଆରମ୍ଭ କରିଦେବେ, ତାପରେ ଆପଣ ଗୋଟେ ଦିନ ଶାନ୍ତିରେ ଶୋଇପାରିବେନି।
ନା, ଯାହା ହଉ ପାରିଛନ୍ତି, ସେଇଟା ହଉଛି ବଡ଼ କଥା। ଭଲ ଲାଗୁଛି ନା, ଗୋଟେ ମନଟା ପ୍ରଫୁଲ୍ଲ ଆସୁଛି।
ମୁଁ ସେଇଆ କହିଲି, ମୁଁ କହିଲି କ'ଣ ହଉଛି ନ ହଉଛି ମୁଁ ଜାଣି 1400 ପିଲା ହେବେ। ମୁଁ ଯୋଉଟା କରୁଛି ସେଟା 800 ପିଲା ଯଦି ହଷ୍ଟେଲରେ ରହିବେ ଆଜ୍ଞା, ମୁଁ ଚଳିଗଲି, ମୋତେ କିଛି ଦରକାର ନାହିଁ। ହଁ, ମାସ ବି କରନ୍ତି। Is it bad? ଭଲ କଥା। ଆମର ଲୋକ ଗୁଡ଼ା ବହୁତ ଭଲ ଲାଗେ। ଏଇ ଯୋଉ ମାଳି ଫାଳି ମାନେ ଅଛନ୍ତି, ଏତେ ଭଲ, ଯାହାକୁ ଯାହା ମାନେ ଘର ଭଳିଆ କିଛି ନାହିଁ।
ଆଡଭର୍ଟାଇଜଟା ବି ଫେସବୁକରେ ଆମେ ଦେଖୁଥିଲୁ, ଭଲ ହେଇଥିଲା। ସେଇଟା ଦେଖିକି ତ ଆମେ ଆସିଲୁ।
ଆଜ୍ଞା, ମୁଁ ଏତେ ସେଗୁଡ଼ା ବି କରିପାରେନି। ସେ ଭଉଣୀ ଆସିଲା ଦେଇଦେଲା, ସେ କିଏ କେତେବେଳେ ଦେଇଦେଲା, ସେ ବାଦଲ ଫାଦଲ କ'ଣ ଛାଡ଼ି ଦେଉଛନ୍ତି ଆଜିକାଲି। ମୁଁ ଏଇଠି ଦେଖନ୍ତୁ ଚାରା କରୁଛି।
ଫୁଲ ଚାରା କରୁଛନ୍ତି ନାଇଁ?
ମ୍ୟାଡ଼ାମ୍, ସେ ଯୋଉ ଫ୍ରଣ୍ଟ ସେବତୀ ଗଛ ଦେଖିଲେ?
ଆଜ୍ଞା।
ଆଜ୍ଞା, ନମସ୍କାର। ସବୁଟା ଆମେ ନିଜେ କରିଛୁ।
ପ୍ରତ୍ୟେକ ଦିନ ଆସନ୍ତି ନାଇଁ ମଝିରେ ମଝିରେ?
ମ୍ୟାଡ଼ାମ୍, ପୁରା ସାମ୍ନାରେ ବସିବାକୁ ପଡୁଛି ପୁରା।
ହଁ, ଏଲାଗେ ଟିକେ।
ଏବେ କହିଲି ପୁରା, ଏଇନା ମାନେ ରୀତିମତ ବସିବାକୁ ପଡୁଛି। ହୋଲ୍ ଡେ କାଲି ଥିଲି, ପ୍ରାୟ ବେଶୀ ଭିଡ଼ ଥିଲେ ସକାଳେ ଆସେନି ମ୍ୟାଡ଼ାମ୍, ମୁଁ ଉପରେ ବି ଆସେ।
କାଲି ଟିକେ ନୂଆ ବର୍ଷ ପାଇଁ ଆଉ ଟିକେ ଭିଡ଼ ବି ହେବେ ଆଉ।
ଭିଡ଼ ଆଜି ବି ଭିଡ଼ ଟିକେ ହବ, କାଲି ବି ଭଲ ଭିଡ଼ ଥିଲା। ନ୍ୟାଚୁରାଲି ଏଗୁଡ଼ା ସବୁ।
ନାଇଁ, ଯାହା ହଉ, ଏଇ ମନଟା ଆକ୍ଚୁଆଲି ପ୍ରଫୁଲ୍ଲ ହଉଛି ଏଇ ଫୁଲ ଦେଖି।
କହିଲେ ଫୁଲଟାକୁ ଦେଖିଲେ, ଆପଣ ଏଇ ଗଛଟାକୁ ଦେଖିଲେ କଣଟା ମନେ ରହିବ କହିଲେ?
ଖୁସି ଲାଗୁଛି।
ଯାହା ଯୁଆଡ଼େ ହେଇଛି ଭାସି ଯାଉ।
ହଁ ହଁ
ରସୁଣ ବି ବହୁତ ଲଗେଇ ଦେଇଛନ୍ତି।
ନା, ଢେର ଢେର କରିଛନ୍ତି।
ନା ନା ନା, ଏଇଠି ସବୁ ପରିବା କରୁଥିଲି। ମଝିରେ ଟିକେ ଏଇ ଆପଣ ଯେତେବେଳେ ଉପରକୁ ଉଠିବେ ନା, ଆପଣଙ୍କୁ ଟାଣିବାକୁ ବହୁତ
ନିଶ୍ଚୟ, ଆପଣ ମାଗିକି ଖାଉଥିବେ, ଆପଣ କେହି ଦେବେନି।
କିଛି ନାହିଁ।
ଆପଣ ଯଦି ନିଜ ବୁଦ୍ଧି ବଳରେ ଖାଇ ହଁ।
ହଁ, ଟିକେ ଭଲ ହେଇଗଲେ ଲୋକ ଶତ୍ରୁ। ଚାଷଟାକୁ ମୁଁ ସେପଟକୁ ନେଇଯିବି ହେଲା।
ଆଜ୍ଞା ଆଜ୍ଞା ନା।
ଚାଷଟାକୁ ସେଇଠୁ ସେତିକି ଭିତରେ କଲେ ବି ଆଜ୍ଞା 30 ଫୁଟ ଜାଗା ଭିତରେ
ପ୍ରବଳ ଜାଗା।
ମୁଁ ଚଳେଇ ପାରିବି।
ଚାଷ କରିଦେଇକି ଏପଟେ ଘର ଫର କରିଦେଲେ।
ଏଇଟା ମ୍ୟାଡ଼ାମ୍ କରିବି, କଟେଜ କରିବି ଏମିତି କରି। ଏଇଟା ଦେଖନ୍ତୁ, ଦୁଇଟା ପିଣ୍ଡି ତିଆରି କଲି ଭୋଜି ଫୋଜି ପାଇଁ। ପରଦିନ 8ଟା ଖଣ୍ଡେ ଥିଲା ବୁଧବାର ଦିନ।
ଭିତରେ ଭୋଜି କରୁଛନ୍ତି?
ହଁ।
ଯେଉଁମାନେ ଆସିବେ ଧର ଚାହିଁବେ ନିଜେ ଭୋଜି କରିବା ପାଇଁ ସୁବିଧା ରହୁଥିଲା। ସିଏ ସବୁବେଳେ ଏମିତି ଖେଚଡ଼ ପୁରା।
ରେଷ୍ଟୁରାଣ୍ଟ ବି ହେଇଛି।
ବାଲାନ୍ସ କଲ? ଏଇ ସେଠି ଯାଇ ବାଲାନ୍ସିଂଟା ଖେଳିଲ କି ନାହିଁ? ସେ ରସି ଧରିକିରି ନାଇଁ କରିଛ ବାଲାନ୍ସିଂ? ଯାଅ କର।
ଗୁଗୁଲରେ ତ ସେକେଣ୍ଡରେ ଅଛି ଆମ ଗୋନାସିକା କଲେଜଟା, ଗୁଗୁଲରେ ସେକେଣ୍ଡରେ ଅଛି।
ହଁ।
ମୁଁ ଦେଖୁଥିଲି।
ଆଜ୍ଞା, ବହୁତ ଧନ୍ୟବାଦ। ଆମେ ମ୍ୟାଡ଼ାମ୍, ଆମର ଗତ ବର୍ଷ 90% 12ଟା ପିଲା ଥିଲେ। ଆଉ ଏମିତି ନୁହେଁ ଯେ ଅନ୍ୟ କଲେଜ ମାନେ ଯେମିତି ନମ୍ବର ପଠେଇ ଦିଅନ୍ତି, ଆମେ ନାହିଁ, ଆମେ ରୀତିମତ ପରିଶ୍ରମ କରୁ।
ପଢ଼ିବୁ କଲେଜ ନିନି? କଲେଜ ଯିବୁ କି?
ସେଇ ପର୍ଯ୍ୟନ୍ତ ସବୁ।
ବଡ଼ ବି ପଡ଼ିବ ଆମର।
ବଡ଼ ବି ପଢ଼ିବ, ସାନଟା ବି ପଢ଼ିବ।
ଆମେ ପାଠ ବହୁତ ପଢ଼ାଉ, ଏଣ୍ଟ୍ରାନ୍ସ ମାଗଣାରେ ଦଉ, କିନ୍ତୁ କେଉଁଝର ପିଲା ରାଜି ହୁଅନ୍ତିନି ପଢ଼ିବା ପାଇଁ।
ବେଶୀ ଅଦର ଡିଷ୍ଟ୍ରିକ୍ଟ ମ୍ୟାଡ଼ାମ ନା?
ନା ନା, ପଢ଼ୁଛନ୍ତି ଆମ ପାଖରେ ଲୋକାଲ ପିଲା ସବୁ କେଉଁଝର, ମୟୂରଭଞ୍ଜ, କେଉଁଝର ଆଉ ଆପଣଙ୍କର କିଛି ଭଦ୍ରକ।
ଓହୋ।
Black cabbage.
Blue colour କୋଉଠି?
ପର୍ପଲ୍।
Chinese cabbage.
ଚାଷ ମୁଁ ସେଇଠି କରିଛି, ବହୁତ କରିଛି। ଏଇଟା ଏବେ ସାରିବି ବୋଲି ମୁଁ ଆଉ କିଛି କରିନି।
ଏ କୋବିଠୁ ଏ କୋବିଟା ଟିକେ ଡେରିରେ ସିଝେ।
ଏ ମା, ଏଇଟା ତ ଆକ୍ଚୁଆଲି ସାଲାଡ଼ କରନ୍ତି।
ହଁ, ସାଲାଡ଼ ପାଇଁ କଞ୍ଚା ଖିଆ।
ଏଇଟା ଆକ୍ଚୁଆଲି ସାଲାଡ଼ ପାଇଁ, ଏଇଟା ଇଏ ପାଇଁ ନୁହେଁ, ଏଇଟା ସାଲାଡ଼।
ତରକାରୀ ପାଇଁ।
କରି ଖାଆନ୍ତି ଆଉ।
ହଁ, ଯିଏ ଯେମିତି ଖାଇଲା, କିନ୍ତୁ ଏଇଟା ସାଲାଡ଼ କଲେ।
ବାବୁ।
ଏ ଚାଇନା ମାନେ କଞ୍ଚା ଖାଆନ୍ତି।
ହଁ। ଟିକେ ଗରମ ପାଣିରେ ପକେଇ ଦେଇକିରି
ବାନ୍ଧିନି।
ହଁ।
ବହୁତ ଫଳୁଥିଲା ଆଜ୍ଞା, ଏବେ ବି ଫଳୁଛି। ମୁଁ ସେଇଥିପାଇଁ ଫଳନ୍ତି ଗଛଟାକୁ କେମିତି ଉପାଡ଼ିବି ବୋଲି ଉପାଡୁନି।
ନାଇଁ।
ପରିବାଟା ଯିଏ ଲଗେଇଛି ତାର ତ ମନଟା କଷ୍ଟ ହବ।
ହଁ, ତାଙ୍କୁ କଷ୍ଟ। ଗଛଟା ହେଇକି ଫଳିଥିଲା, ଛିଡ଼େଇ ହେଲା ଭାରି କଷ୍ଟ।
ଝିଲି ମା ଡରେ ମୁଁ ତାକୁ କିଛି କହୁନି। ମତେ କାଲି ଜଣେ କହିଲା, ନାଇଁ ମ୍ୟାଡ଼ାମ, ଏଇଟା ଟିକେ ଖାଲି କରିଦିଅନ୍ତୁ।
ଫୁଲ ହେଇଛି।
ଗୋଲାପ ଫୁଲ।
ଏଇ ବାବା, ଛୁଇଁବୁନୁ ବାବା, ନଷ୍ଟ ହେଇଯିବ।
ମାଟି ଆଉ ବେସନ କରୁଛନ୍ତି ନା ଆଉ।
ବହୁତ ବଢ଼ିଆ ଦେଖାଯାଉଛି। ଗୋଲାପ ଫୁଲ ଦେଖିକି ତ ପେଟଟା ପୁରି ଯାଉଛି। ଖାଲି ଗୋଲାପ ବଣ, ବହୁତ ବଢ଼ିଆ।
ୟେଲୋ, ହ୍ୱାଇଟ୍ ପାଖକୁ ଯାଇକି ଦେଖ।
ଏ ଚାରା ଫାରା ସବୁ କୋଉଠୁ ଆଣିଥିବେ କେଜାଣି? ହୁଁ, କାଲକାଟା ତ ଭଲ ଗୋଲାପ। ଆଉ ବାବୁନି, ଭିତରେ ପଶନା।
ଏଇଟା କି ସୁନ୍ଦର ଫୁଲଟା! ମାମା, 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 ଏ ଫୁଲ ଫଟୋ ଉଠାଅ।
ହଁ, ଫଟୋ।
ପାଖରୁ ନେଇକି ଭଲ ଦେଖାଉଛି। ଭିଡ଼ିଓ ବି କରିଦିଅ।
ଭିଡ଼ିଓ ହେଉଛି ପରା।
ଫଟୋ ଉଠେଇ ଦିଅ। ଚାଲ, ଦୋଳି ଖାଇବ, ଚାଲ।
ବିଲାତି ଶାଗ।
କୋଶଳା ଶାଗ ଲାଗିଛି।
କଥା କରୁଛନ୍ତି ଆଉ ଚଳିବେ ବି ନିଜେ ବି ଆଉ ବିକ୍ରି ବି କରିବେ।
ବିକ୍ରି କାହିଁ କରିବେ? ତାଙ୍କର ତ ହଷ୍ଟେଲ ଅଛି, ଛୁଆ ଖାଇବେ।
ତାଙ୍କର ଯେତିକି ଅଛନ୍ତି।
ତାଙ୍କର ବା କଲେଜ ହଷ୍ଟେଲ ଅଛି, ହଷ୍ଟେଲ ଛୁଆ ଖାଇବେ ନା ନାହିଁ? ମାନେ ପରିବା କିଣିବାକୁ ପଡ଼ିବନି ବାହାରୁ।
ସବୁ କଥା ବାଡ଼ିରେ ବାଡ଼ିରେ ଏରିଆଟା ଆଉ।
ଚାଲ ଚାଲ, ପଳେଇବା ଆଉ ନାହିଁ।
ଦିନକୁ ଦିନ ଆଉ ଆହୁରି ବଢ଼ିଆ ହବ, ଏଇନା କାମ ଚାଲିଛି।
ତଳେ ହୋଲ୍ କରୁଛନ୍ତି ନାଇଁ କି? କେତେଟା ହୋଲ୍ କରନ୍ତି? ହୁଁ, ଫାଟିବନି ଖାଲି?
ଅଟୋମେଟିକଲି ଆଗରୁ ଜାଗା
ମାଛ ଫାଛ ଟିକେ ଚାଷ ବାସ କରୁଛନ୍ତି, ଟିକେ ଅଧିକ ପୋଖରୀ ଅଛି।
ଜାଗା ଜାଗା ପାଣି ଅଛି, ଜାଗାଟା ତାଙ୍କର ଥିଲା।
ତାଙ୍କର ପୋଖରୀ।
ଛଅଟା ଖଣ୍ଡେ ବୋରିଂ ଥିବ କରିଥିବେ।
ଆମର ନା, ଗୋଟେ ବଡ଼ଟେ ଅଛି, ବାହାର ପଟେ ଗୋଟେ ଜାଗା ଅଛି ସେଥିରେ।
ନାଇଁ, ବସିବାନି ବାବା, ଆଉ ଅନ୍ୟ।
ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ବିହେଭିୟର ମୋତେ ବହୁତ।
Thank you madam.
ଦିମାଗ ନାହିଁ।
ଛୁଆ ଗୁଡ଼ା କାହିଁ ଗଲେ ସେଠିକି? ଆଉ ଥରେ କାହିଁ ପଶିଲେ?
ତୁ ବାହାରିକି ପଦାକୁ ଚାଲ।
ମା କୁଆଡ଼େ ଗଲେ କି? ହଁ, ଫୋନ୍ କର ନହେଲେ। ନାନା କାହିଁ ଗଲେ? ଫୋନ୍ କରିଦିଅ, ଫୋନ୍ କରିଦିଅ ନିନି ଆଉ ମା।
ଆଗରେ ପଳେଇଥିବେ ସେମାନେ। ସିସିଟିଭି ଲଗେଇ।
ହୁଁ, ଲଗେଇବେନି। ଫୋନ୍ କରିଦିଅ ଟିକେ, କୁଆଡ଼େ ଗଲେ? ନହେଲେ ଆଉ ଥରେ ତାଙ୍କୁ ଅପେକ୍ଷା କରିବ, ଜଗିଥିବେ ଆମକୁ କେଉଁଠି। ଏଇପଟେ, ଏଇପଟେ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼କୁ। ସେମାନେ ଦୋଳି ଖେଳୁଥିବେ ଆଉ। ନିନି ଦୋଳି ଖେଳୁଛି।
ପୁରା।